ଦିବ୍ୟାଙ୍ଗ ପୁଅର ଏବେ ଏକମାତ୍ର ସାହାରା ପାଲଟିଛନ୍ତି ବାପା। ଯେଉଁ ପୁଅକୁ ଲକ୍ଷେ ଶିବ ପୂଜି ପାଇଥିଲେ, ଆଜି ସେହି ପୁଅ ଆଣିଦେଇଛି ଦୁଃଖ। କାରଣ ପୁଅର କଷ୍ଟକୁ ଆଉ ସହିପାରୁନାହାନ୍ତି ବାପା, ଗୁମୁରି ଗୁମୁରି କାନ୍ଦୁଛନ୍ତି। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଛଣାମେରି ପଞ୍ଚାୟତ ବାହାଡ଼ାଗୁଡ଼ା ଗାଁର ନାରାୟଣ ପ୍ରଧାନଙ୍କ ପରିବାରରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। ଜନ୍ମରୁ ଦିବ୍ୟାଙ୍ଗ ହୋଇ 15 ବର୍ଷ ହେଲା ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି ପୁଅ ସାଗର। ସାଗର ପ୍ରଧାନଙ୍କ ଏହି ଅବସ୍ଥାରେ ସାହାରା ପାଲଟିଛନ୍ତି ବାପା।
ବିକଳାଙ୍ଗ ଟାଇପ୍ର ଗୋଟେ ହେଇଯାଇଛି। ସରକାର ତରଫରୁ କିଛି ସାହାଯ୍ୟ ହେଲେ, ଟିକେ ସହଯୋଗ ହେଲେ ଆମକୁ ଟିକେ ସୁବିଧା ହେତା ଆଜ୍ଞା। ସ୍କୁଲ ସାଇକେଲରେ ଯାଉଛି ଆଜ୍ଞା, ସାଇକେଲରେ ଯାଉଛି, ଯିବା ଆସିବା ବହୁତ କଷ୍ଟ ହେଉଛି ତାକୁ। ହେଲେ ଟିକେ ମେଡ଼ିକାଲ ପତ୍ର ଟିକେ ସୁବିଧା ହେଲେ ଆମକୁ ଟିକେ ଆଉ ଟିକେ ସହଯୋଗ ମିଳେ। କହିଲେ ଆମେ ତ ଜାଣିନୁ, ଆମେ ବାହାରେ ରହୁଛୁ ସଦାବେଳେ, ଖଟିକିରି ତ ଖାଉଛୁ ଆଜ୍ଞା, ଆଉ ନେଇପାରିନୁ, ଏମିତି ଅବହେଳାରେ ସିଆଡ଼େ ରହିଯାଉଛୁ।
ସାଗର ଚିକିତ୍ସା ପାଇଁ ମେଡିକାଲ ନେଇ ବହୁ ଅର୍ଥ ଖର୍ଚ୍ଚ କରିସାରିଲେଣି ବାପା। ହେଲେ ବାପା ନାରାୟଣ ପ୍ରଧାନଙ୍କୁ କୌଣସି ପ୍ରକାର ସୁଫଳ ମିଳୁନାହିଁ। ସାଗର ବିକଳାଙ୍ଗ ହୋଇଥିଲେ ମଧ୍ୟ ତାଙ୍କର ବିକଳାଙ୍ଗ ସାର୍ଟିଫିକେଟ୍ କରିନାହାନ୍ତି ବାପା। ନାରାୟଣଙ୍କ ଏକମାତ୍ର ପୁଅ ସାଗର ବାପାଙ୍କ ଶିକ୍ଷାଗତ ନଥିବାରୁ କିଛି ଜାଣିପାରୁନାହାନ୍ତି। ସେ ପରିବାର ପୋଷିବା ପାଇଁ ବର୍ଷ ବର୍ଷ ଧରି ବିଦେଶରେ ରହୁଥିବା ବେଳେ ବିକଳାଙ୍ଗ ପୁଅକୁ ଧରି ଦିନ କାଟୁଛନ୍ତି ମା। ସାର୍ଟିଫିକେଟ୍ ନଥିବାରୁ ସ୍କୁଲରେ ନାମ ଲେଖାରେ ବହୁ ଅସୁବିଧା ହେଉଥିବା କହିଛନ୍ତି ତାଙ୍କ ବାପା। ସାଗର ସ୍କୁଲ ଯିବା ଆସିବା ବହୁତ ଅସୁବିଧା ହେଉଛି। ଘରଠାରୁ ସ୍କୁଲ 3 କିଲୋମିଟର ଦୂର ହେବାରୁ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳୁଛି। ତେବେ ଦିବ୍ୟାଙ୍ଗ ହେତୁ ମାସକୁ ମିଳୁଥିବା ଭତ୍ତା ଟଙ୍କାରୁ ବଞ୍ଚିତ ହେଉଛନ୍ତି ସାଗର ପ୍ରଧାନ। ତେବେ ଏ ବିଷୟରେ ଛଣାମେରି ପଞ୍ଚାୟତ ସରପଞ୍ଚଙ୍କୁ ପଚରା ଯାଇଥିଲେ ମଧ୍ୟ ସରପଞ୍ଚ କହିଥିଲେ, ଏ ବିଷୟରେ କିଛି ସୂଚନା ମିଳିନଥିଲା। ଯଦି ସେମିତି କିଛି ଅଛି, ତାହେଲେ ଯଥାଶୀଘ୍ର ଭତ୍ତା କରାଇଦେବା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସାଗରଙ୍କୁ ସାହାଯ୍ୟ କରିବା ପାଇଁ ବାପା ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି।
ମୋ ପଡ଼ିଶାର ଭାଇଟା, ତାଙ୍କର ପୁଅର ବିକଳାଙ୍ଗ, ଟିକେ ବହୁତ ଅସୁବିଧା ହେଇଛି। ତାଙ୍କୁ କୌଣସି ସରକାରୀ ସୁବିଧା ପାଇନାହାନ୍ତି। ସ୍କୁଲ ପତ୍ର ପଦାରେ ଖଟିକିରି ଖାଉଛନ୍ତି। ତାଙ୍କ ଯଦି କ'ଣ ସାହାଯ୍ୟ ହେଲେ ଭଲ ରହିବ। ଅସୁବିଧା ଆଜ୍ଞା ପ୍ରବଳ। ସାଇକେଲ ବର୍ତ୍ତମାନ ଜଷ୍ଟ ସାଇକେଲ ଗଡ଼େଇ ଗଡ଼େଇ ଯାଉଛି। ଏବେ ଗଲେ ମଧ୍ୟ ବାଟ ଆଗରେ 2-3 ଥର ପଡ଼ିକି ଆସିଥାଉଛି। ତ ସେମିତି କଷ୍ଟରେ ଯାଉଛି ଆଉ।
ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।